ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ସୁନାମଗଞ୍ଜ ଜିଲ୍ଲାରେ ଜୟ ମହାପାତ୍ରଙ୍କୁ ହତ୍ୟା କରାଯାଇଥିବା ସୂଚନା। ନିର୍ମମ ଭାବେ ମାଡ଼ ମାରିବା ପରେ ବିଷ ପିଇବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ। ଏଯାଏଁ 8 ଜଣ ହିନ୍ଦୁଙ୍କର କରାଗଲାଣି ହତ୍ୟା। ଜ୍ୟୋତିର୍ଲିଙ୍ଗ ଦର୍ଶନ, ଓମକାର ମନ୍ତ୍ର ଜପ, ଭବ୍ୟ ଡ୍ରୋନ୍ ସହ ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ। ଆଜି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଶୌର୍ଯ୍ୟ ଯାତ୍ରାରେ ହେବେ ସାମିଲ। ପରିସର ଭିତରେ 72 ଘଣ୍ଟା ଧରି ଜାରି ରହିବ ଓମ୍ ମନ୍ତ୍ର ପାଠ। ବାଲେଶ୍ୱର ଜଳେଶ୍ୱର ସରକାରୀ ଅଧିକାରୀଙ୍କ ସାଂଘାତିକ କେଳେଙ୍କାରୀ। ଆର୍ଆଇ ବା ରାଜସ୍ୱ ଅଧିକାରୀ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ମହମ୍ମଦନଗର ପାଟନା ବାଲି ଲୁଟ୍ ପଛରେ ଆର୍ଆଇଙ୍କ ସମ୍ପୃକ୍ତି ଥିବା ନେଇ ଥାନାରେ ଏତଲା ଦେଲେ ଜିଲ୍ଲା ଖଣି ଅଧିକାରୀ। ରାଉରକେଲା ବିମାନ ଦୁର୍ଘଟଣା କାରଣର ହେବ ଯାଞ୍ଚ। କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ, ଆଜି ତଦନ୍ତ କରିବେ କୋଲକାତା କେନ୍ଦ୍ରୀୟ ଟିମ୍ ସହ ଭୁବନେଶ୍ୱର ବିମାନ ବନ୍ଦରର ସଦସ୍ୟ ଓ ରାଜ୍ୟ ସରକାରଙ୍କ ମିଳିତ ଟିମ୍। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନ ଲ୍ୟାଣ୍ଡିଂର 10 ମିନିଟ୍ ପୂର୍ବରୁ ହୋଇଥିଲା ଦୁର୍ଘଟଣାର ଶିକାର।